ପ୍ରବାସୀ ଓଡ଼ିଆଙ୍କ ଶ୍ରମିକଙ୍କୁ ଆଣିବ ସ୍ୱତନ୍ତ୍ର ଟ୍ରେନ୍। ମନ୍ତ୍ରୀ ପଦ୍ମନାଭ ବେହେରାଙ୍କ ସୂଚନା, ଆଉ ହେବନି ବସ୍ ବ୍ୟବସ୍ଥା। ନିଜ ଉଦ୍ୟମରେ ଅନ୍ୟ ରାଜ୍ୟରୁ ଆସିପାରିବେ ଫସି ରହିଥିବା ଓଡ଼ିଆ। ସେପଟେ ରାଜ୍ୟ ସରକାରଙ୍କୁ ନିରଞ୍ଜନ ପଟ୍ଟନାୟକଙ୍କ ଟାର୍ଗେଟ। ଘୋଷଯାତ୍ରା ରଥ ନିର୍ମାଣର ସମସ୍ତ ସେବାୟତଙ୍କ ହେବ କୋଭିଡ ଟେଷ୍ଟ। ପରିବାର ସଦସ୍ୟଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରିବାକୁ ନିଷ୍ପତ୍ତି। ଚାରୋଟି ଟିମ୍ ଗଠନ କରିଛି ଶ୍ରୀମନ୍ଦିର ପ୍ରଶାସନ। ରାଜ୍ୟରେ ଆଉ 17 କରୋନା ଆକ୍ରାନ୍ତ ଚିହ୍ନଟ। ଗଞ୍ଜାମ ଓ ମୟୂରଭଞ୍ଜର ସମସ୍ତ ନୂଆ ପଜିଟିଭ ସୁରତ ଫେରନ୍ତା। ଭଦ୍ରକ ଓ ସୁନ୍ଦରଗଡ଼ରେ ଜଣେ ଲେଖାଏଁ ପଜିଟିଭ। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 287କୁ ବୃଦ୍ଧି। ସାରା ଦେଶରେ 60,000 ପାଖାପାଖି ପହଞ୍ଚିଲା କରୋନା ପଜିଟିଭ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା, ମୃତ୍ୟୁହାର 3.3। ସେପଟେ ଶ୍ରମିକଙ୍କ ପ୍ରତ୍ୟାବର୍ତ୍ତନକୁ ନେଇ ପଶ୍ଚିମବଙ୍ଗ ଓ କେନ୍ଦ୍ର ସରକାରଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି। ଗୁଜରାଟରେ କରୋନା ସ୍ଥିତି ସଙ୍ଗୀନ ପରେ କେନ୍ଦ୍ରୀୟ ଟିମ୍। ଦିଲ୍ଲୀ ଏମ୍ସ ନିର୍ଦ୍ଦେଶକଙ୍କ ନେତୃତ୍ୱ ଯାଇଥିବା ଟିମ୍ ଡାକ୍ତରୀ ଦଳକୁ ଦେବେ ପରାମର୍ଶ। ଅହମ୍ମଦାବାଦ ସପ୍ତାହେ ପାଇଁ ସଟ୍ଡାଉନ୍। ମେ 20ରୁ ହେବ ମାଟ୍ରିକ ଖାତା ଦେଖା। ବୈଠକ ପରେ ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ଶିକ୍ଷକଙ୍କୁ ମିଳିବ ପ୍ରୋତ୍ସାହନ ରାଶି। ସାମାଜିକ ଦୂରତ୍ୱ ବଜାୟ ଉପରେ ଗୁରୁତ୍ୱ। ଛତିଶଗଡ଼ ମାନପୁରରେ ଏନକାଉଣ୍ଟର। ନିହତ 4 ମାଓବାଦୀଙ୍କ ମଧ୍ୟରୁ 2 ମହିଳା, ଜଣେ ସବ୍ ଇନ୍ସପେକ୍ଟର ସହିତ। AK-47 rifle ସହିତ ବହୁ ଅସ୍ତ୍ରଶସ୍ତ୍ର ଜବତ। ଏବଂ ଖୁବ୍ ଶୀଘ୍ର ଦେଶ ଭିତରେ ଆରମ୍ଭ ହୋଇପାରେ ବିମାନ ସେବା। ମେ 15 ପୂର୍ବରୁ ଗ୍ରୀନ୍ ଜୋନ୍ରେ ବିମାନ ଉଡ଼ାଣର ସମ୍ଭାବନା। ଜାତୀୟ ଗଣମାଧ୍ୟମକୁ ସୂଚନା ଦେଲେ ମନ୍ତ୍ରୀ ହରଦୀପ ପୁରୀ।